ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ଜାତୀୟ ଯୁବ ଦିବସ ପାଳିତ। 1984 ମସିହାରୁ ବିଶ୍ୱବନ୍ଦିତା ସନ୍ନ୍ୟାସୀ ତଥା ମହାନ ଦାର୍ଶନିକ, ଆଧୁନିକ ଭାରତର ଆଧ୍ୟାତ୍ମିକ ଜାଗରଣର ଜନକ ତଥା ଯୁବ ମାନସର ଆଇନ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ଭାରତ ସରକାର ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି। ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କ ଭୂମିକା ଅନନ୍ୟ। ଯୁବପିଢ଼ି ହେଉଛନ୍ତି ଭାରତର ଭବିଷ୍ୟତ। ଦେଶ ନିର୍ମାଣ ଓ ବିକାଶରେ ଯୁବବର୍ଗଙ୍କ ଶକ୍ତି ଓ ସାମର୍ଥ୍ୟକୁ କିଭଳି ନିବେଶ କରାଯାଇପାରିବ, ସ୍ୱାମୀଜୀ ଦିଗ୍ଦର୍ଶନ ଦେଇଥିଲେ।
हल चलाए तूने, ओए तूने फसल उगाई, कैसे कोई ले जाएगा ये है तेरी कमाई।
ସନାତନ ଧର୍ମ, ବେଦାନ୍ତ ଦର୍ଶନ ଓ ଯୋଗ ଦର୍ଶନକୁ ପାଶ୍ଚାତ୍ୟ ଜଗତରେ ସୁପରିଚିତ କରାଇବାରେ ବିବେକାନନ୍ଦଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ।
तोड़ गुलामी की जंजीरें बेबस होना।
ସେହି ମହାନ ଆଧ୍ୟାତ୍ମିକ ସନ୍ଥଙ୍କ ଜନ୍ମଦିନରେ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଜେପି ଯୁବ ମୋର୍ଚ୍ଚା ଏବିଭିପି ତରଫରୁ ଯୁବ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ଗୋଲେଇ ଛକରୁ ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଲେଇ ଛକଠାରୁ ରାଇରଙ୍ଗପୁର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା।
ଐତିହାସିକ
ସେଠାରେ ବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଘଟଣା, ଯେଉଁଟାକି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ।
ଯୁବକ ଓ ଛାତ୍ରମାନେ ମହାନ ଆଧ୍ୟାତ୍ମ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯୁବକ ଓ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ।
1863 ମସିହା ଠିକ୍ ଜାନୁଆରୀ 12 ତାରିଖ ଦିନ
ରାଇରଙ୍ଗପୁର ଶ୍ୟାମାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ସ୍ୱାମୀ ବିବେକାନନ୍ଦ ତାଙ୍କର ଜନ୍ମ ହେଇଥିଲା ଏବଂ ଜନ୍ମ ଦିବସଟାକୁ ଭାରତ ସରକାର 1985 ବୋଧେ, ମୋର ଏକ୍ଜାକ୍ଟ ମନେ ନାହିଁ, 1900
ଆଜି ଯେଉଁ ଆମେ ଯୁବ ଦିବସ ପାଳନ କଲୁ, ଏଇଟା ଭାରତ ସରକାର 1985 ମସିହାରେ ଇଏ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନଟାକୁ ଯୁବ ଦିବସ ଭାବରେ ପାଳନ କରାଗଲା। କାରଣ ସେ ଅନେକ କମ୍ ବୟସ ଭିତରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଜୀବନ ଚାଲିବା ଭିତରେ ଏତେ କାମ ସେ କରିଛନ୍ତି, ଯାହାକି ଏ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସେଠି ଆପଣ ଜାଣିଥିବେ ଯେ ଚିକାଗୋରେ ଯେଉଁ ଆଧ୍ୟାତ୍ମିକ ଚେତନାର ଯେଉଁ ବୈଠକ ହେଇଥିଲା, ସେତେବେଳେ ସମସ୍ତେ ମାନେ ଏତେ ନିମ୍ନ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ, ନୀଚ ଦୃଷ୍ଟି, ଏ ସାଧାରଣ ଧୋତିବାଲା ଏ ସନ୍ନ୍ୟାସୀ କ'ଣ କହିବ? କିନ୍ତୁ ଯେଉଁ ପ୍ରକାର ଭାବରେ ସେ ସମ୍ବୋଧନ କଲେ ସାରା ବିଶ୍ୱକୁ, ପ୍ରିୟ ମୋର ଆମେରିକା ବାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଏ ପ୍ରକାର ଯେଉଁ ସମ୍ବୋଧନ କଲେ ଏବଂ ସମସ୍ତ ଧର୍ମକୁ ସେ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ଆଜି ସାରା ବିଶ୍ୱରେ ତାଙ୍କୁ ଲୋକ ମନେ ପକାଉଛନ୍ତି। ଏବଂ ଯିଏ ମାର୍ଗଦର୍ଶନ ଯେଉଁଟା ଦେଇଛନ୍ତି ଯେ ଆମର ଯେଉଁ ଶକ୍ତି ଅଛି, ସ୍ପିରିଚୁଆଲ୍ ଶକ୍ତି, ସେଇ ଆଧାରରେ ଆମେ ଯଦି ଅନୁପ୍ରାଣିତ ହେବା, ତାହେଲେ ଅନେକ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ସେଇଟା ସଫଳତା ଲାଭ କରିବ। କିନ୍ତୁ ଏଇ ପଛରେ ରହସ୍ୟ ନିଶ୍ଚିତ ରୂପରେ ଅଛି। କାହିଁକି ସେଇଥିପାଇଁ ଆମେ ମନ୍ଦିର ଯାଉଛୁ, ମସଜିଦ୍ ଯାଉଛୁ, ଗିର୍ଜା ଯାଉଛୁ, ଜାହିରା ଯାଉଛୁ। ନିଶ୍ଚିତ ରୂପରେ ଅନ୍ତର୍ନିହିତ ଶକ୍ତି ଅଛି। ତେଣୁ ଏଟାକୁ ପାଥେଇ କରି ଆମେ ଆଗକୁ ଯିବାର ଅଛି ଏବଂ ଯାହା ଯାହା ଉପଦେଶ ଯେଉଁ ବାଣୀ ଦେଇଛନ୍ତି, ତାର ମାର୍ଗକୁ ଯଦି ଆମେ ତାର ମାର୍ଗରେ ଚାଲିବା, ତାହେଲେ ନିଶ୍ଚିତ ରୂପରେ ଏ ଦେଶର ଜାତିର ଏ ମଙ୍ଗଳ ସୁନିଶ୍ଚିତ ହେବ। ଆଉ ୟାଙ୍କୁ ଯେଉଁ ପ୍ରକାର ଆଜି ସାରା ବିଶ୍ୱ ଚିହ୍ନୁଛି, ନିଶ୍ଚିତ ରୂପରେ ତାଙ୍କର ଆଗାମୀ ଦିନରେ ତାଙ୍କର କାର୍ଯ୍ୟକଳାପ ଲୋକଙ୍କୁ ପସନ୍ଦ କରିବେ।
ଆଜି 12/1/2023। ଆଜି ସାରା ବିଶ୍ୱ ଆଜି ଯୁବା ଦିବସ ଭାବରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭାରତର ଯୁବକମାନଙ୍କୁ ସଂଗଠିତ ହୋଇ ୟଙ୍ଗ ଇଣ୍ଡିଆ ରନ୍ରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ରାଇରଙ୍ଗପୁରରେ ଗୋଟେ ମାରାଥନ୍ ଦୌଡ଼ର କାର୍ଯ୍ୟକ୍ରମ ରହିଥିଲା। ଆମେ ଗୋଲେଇଠାରୁ ଆସି ରାଇରଙ୍ଗପୁର କଲେଜ ପର୍ଯ୍ୟନ୍ତ ଆସିଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଆଜି ଆସି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା।
Castrol lubricants and grease, भरोसे पर रखो विश्वास, कैस्ट्रॉल देगा।
आपका साथ। ट्रस्टेल का लुब्रिकेंट और ग्रीस वर्जिन है ये। ट्रस्टेल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.